ବାବା, ଆଜି କ'ଣ ପାଇଁ ଅସହାୟ ଲୋକଙ୍କୁ ଖାଦ୍ୟ ପ୍ରଦାନ, କ'ଣ ପରିଚୟ ଦେବ?
ପରିଚୟରେ ମୁଁ ଝିଅ। ମୁଁ ଆଜି ମୋ ବାପାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଥିଲା, ସେଥିପାଇଁ ଆମ ଘରେ ଗୋଟେ ଭୋଜିର ଆୟୋଜନ ମଧ୍ୟ ହୋଇଥିଲା। ଆଉ ସଞ୍ଜୁ ଅଙ୍କଲ, ଯିଏକି ଆମର ବହୁତ ଦିନରୁ ପୁରୁଣା ପରିଚିତ, ବହୁତ ପୁରୁଣା ପରିଚୟରେ ପରିଚିତ ଥିଲେ, ସେ ଆମକୁ ବହୁତ ସମୟରେ ସାହାଯ୍ୟ ବି କରିଛନ୍ତି। ଆଉ ତାଙ୍କର ଭିଡ଼ିଓ ଆଉ କିଛି ଜଣଙ୍କ ପାଖରୁ ଆମେ ଜାଣିବାକୁ ପାଇଲୁ ଯେ ସିଏ ଗୋଟେ NGO ମାଧ୍ୟମରେ ସବୁ ଗରିବ ଲୋକ, ଅସହାୟ ବ୍ୟକ୍ତିମାନଙ୍କୁ ଖାଇବା ପ୍ରଦାନ କରୁଛନ୍ତି, ଖାଦ୍ୟ ଦେଉଛନ୍ତି। ତ ଆମେ ସେଥିପାଇଁ ମନସ୍ଥ କରିଥିଲୁ କି ଆମେ ବି ତାଙ୍କ ମାଧ୍ୟମରେ କିଛି ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ଭୋଜନ, ଖାଦ୍ୟ ଦେବୁ ବୋଲି। ଆଉ ସେଥିପାଇଁ ଆଜି ସଞ୍ଜୁ ଅଙ୍କଲଙ୍କୁ ଆମେ ଡାକିକି ସବୁ ଖାଦ୍ୟ ଦେଉଛୁ। ଏଥିପାଇଁ ବାପାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଖାଦ୍ୟ ଦେଉଛୁ। ଏଇ ଯେଉଁ ଅସହାୟ ବ୍ୟକ୍ତିମାନେ, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଟିକେ ଖାଦ୍ୟ ପାଇଁ ବିକଳ ହେଉଛନ୍ତି, ଯଦି ଆମେ ସେମାନଙ୍କୁ ଖାଇବାକୁ ଦେଉଛନ୍ତି, ଏମିତି ସମସ୍ତେ ମିଶି ଯଦି ଆମେ ତାଙ୍କୁ ଖାଇବା ପ୍ରଦାନ କରୁଛନ୍ତି, ତାହେଲେ ଆମେ ସମସ୍ତେ ମିଶି ତାଙ୍କ ମୁହଁରେ ଟିକେ ହସ ଫୁଟାଇ ପାରିବା। ସେଥିପାଇଁ ଆଜି ମୋ ବାପାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଏଇ ଖାଦ୍ୟକୁ ସେ ସଂଗଠନକୁ ସଞ୍ଜୁ ଅଙ୍କଲଙ୍କ ମାଧ୍ୟମରେ ଦେଉଛୁ। ଆଉ ବହୁତ ବହୁତ ଧନ୍ୟବାଦ ସଞ୍ଜୁ ଅଙ୍କଲଙ୍କୁ, ଯିଏକି ଏଭଳିଆ କାମ ସବୁ କରୁଛନ୍ତି।
ଆଜି ଖାଇବାର ଅସହାୟ ଲୋକଙ୍କୁ ଆଜି ଖାଦ୍ୟ ପ୍ରଦାନ କରୁଛନ୍ତି, ଦେଖିପାରୁଥିବେ। କ'ଣ କହିବେ?
ନା, ଆଉ କିଛି କହିବାନି। ବାସ୍।
କାହିଁକି ଏ ଅସହାୟ ଲୋକଙ୍କ ପାଇଁ କାହିଁକି ଏତେ ଚିନ୍ତା ହେଲା?
କ'ଣ ଆଉ କହିବା, ତାଙ୍କ ସେମାନେ ଖୁସିରେ ରୁହନ୍ତୁ। ଆମେ ତ କାହାରି ଗଣ୍ଟେ କିଛି ଦେଇପାରୁନି, ସେଟା ଭଗବାନ ଦେଇଛନ୍ତି ଦୀନବନ୍ଧୁ। ଆଉ ସେଇ ଦିନଙ୍କର ସେ ବନ୍ଧୁ, ସେମାନେ କୋଉଠୁ କେମିତି, ଆମେ କିଛି ନୁହେଁ।
ଭଗବାନଙ୍କ ଦାନ।
ବାସ୍ ସେଇ ଟିକେ ତାଙ୍କ ପଡୁ ତାଙ୍କ ପାଟିରେ ଟିକେ, ସେତିକି ଆମେ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ। ଆମେ ଆମର କିଛି ଆମେ କିଛି ପୁଣ୍ୟ କାମ କରୁନି, ସେଇ ହିଁ ଭଗବାନ କରୁଛନ୍ତି। ତେଣୁ ଆପଣମାନେ ସେ ଯେତିକି କରିଛନ୍ତି, ଆପଣମାନେ ଭଗବାନ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି ହିଁ ଆମେ ଚାହୁଁଛୁ ଭଗବାନଙ୍କ ପ୍ରାର୍ଥନା।
ବା ସୁନ୍ଦର ବାର୍ତ୍ତା ଦେଲେ।
ଆପଣମାନଙ୍କ ପାଇଁ ସେ ପାଉଛନ୍ତି, ଆପଣ ବି ତାଙ୍କର ଗୋଟେ ମାନେ ଦାତା।
ଟିକେ ନନାର ଆତ୍ମାଟା ଟିକେ ସଦ୍ଗତି ପ୍ରାପ୍ତ ହଉ।
ତାଙ୍କ ଆତ୍ମା ସଦ୍ଗତି ହଉ ବି, ମାନେ ଆମେ ତାଙ୍କ ମାନଙ୍କ ପାଇଁ କିଛି କରିପାରୁନି ସବୁବେଳେ।
ଖଟା ଦେଲେ, ଖଟା ଦେଲେ। ସେଇ ପାଇଁ ଆଉ ଯେତେ କଲେ ବି ନନା ପାଇଁ କିଛି କମ୍ ବୋଲି, କମ୍ ପଡୁଛି ବୋଲି ଲାଗୁଛି।
କେମିତି ଜାଣିଲେ ଅସହାୟ ଲୋକ ଖାଉଛନ୍ତି ବା?
ଆପଣମାନଙ୍କ ମାଧ୍ୟମରେ ଆମେ ଇନ୍ସପାୟାର ହେଲୁ ସେଇଠୁ ଯେ ନା ନା, ଏମିତି ବି ଅଛନ୍ତି, ଯାହା ଆମେ ତ କିଛି କରିପାରୁନୁ, ତାଙ୍କ ପାଖରେ ଯାଇ ପହଞ୍ଚି ପାରୁନୁ, କିନ୍ତୁ ଆପଣମାନଙ୍କ ମାଧ୍ୟମରେ ଯାହା ହଉ ସେମାନଙ୍କ ପାଖରୁ ଟିକେ କିଛି ପାଉଛନ୍ତି।
ଆପଣଙ୍କ ଭିଡ଼ିଓ ଦେଖିକି, ସେଇଠୁ ଦେଖିକି, ହଁ। ଯଦି ଆପଣମାନଙ୍କ ମାଧ୍ୟମରେ।
ଆପଣମାନଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ, ଭଲରେ ରୁହନ୍ତୁ।
ଏ ଆଦର୍ଶ ଯୁବ ପରିଷଦ ଆଜି କାର୍ଯ୍ୟକ୍ରମ ଦେଖି ଆଜି ଦେଖନ୍ତୁ ଏତେ ସୁନ୍ଦର ଖାଇବା ପ୍ୟାକିଂ ଆଜି ଦେଇଛନ୍ତି ଏ କଳମଙ୍ଗା ଗାଁରେ ଅନନ୍ତ ପାଣିଗ୍ରାହୀ। ଆପଣଙ୍କର
ମୁଁ ପୁଷ୍ପାରାଣୀ ପାଣିଗ୍ରାହୀ, ଅନନ୍ତ ପ୍ରସାଦ ପାଣିଗ୍ରାହୀଙ୍କର ସାନ ଭଉଣୀ। ଆଜି ମୋ ନନାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ, ତ ସେଇ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ତ ଆମେ ସଞ୍ଜୟ ଦାସ, ଯିଏ ଆମର ସମ୍ପର୍କରେ ଭାଇ ହେବେ, ତ ତାଙ୍କର ସବୁ ଭିଡ଼ିଓ ଦେଖିକି ଆମେ ସେଇ ଭିଡ଼ିଓ ଦେଖିକି ଆମେ ବହୁତ ଉତ୍ସାହିତ ହେଇଥିଲୁ କି ଆମେ କିଛି ଗରିବ ଅସହାୟମାନଙ୍କ ପାଟିରେ କିଛି ଖାଦ୍ୟ ଦେଇପାରିବୁ ବୋଲି। ତ ଏମିତି ତ ବହୁତ ଲୋକ ବହୁତ କିଛି ଖାଉଛନ୍ତି, କିନ୍ତୁ ସେମାନେ ମୁଠେ ଦାନା ବି ପାଉନାହାନ୍ତି। ତେଣୁ ତାଙ୍କୁ ଦେବା ପାଇଁ ଉପରେ ଥାଇ ନନା ଆମକୁ ପ୍ରେରଣା ଯୋଗାଇଛନ୍ତି ପ୍ରଚ୍ଛଦ ପଟରେ ଯେ ତମେ ଏସବୁ କର। ମୋ ନନାଙ୍କର ବି ସେୟା ଇଚ୍ଛା ଥିଲା, ସେ ବି ସେମିତି ସବୁ ଅସହାୟମାନଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ତ ସେଇ ନନାଙ୍କର ପ୍ରେରଣା ପାଇକି ପ୍ରଚ୍ଛଦ ପଟରେ ମୋ ନନା ଆମକୁ ପ୍ରେରଣା ଦେଇଛନ୍ତି। ତ ସେଇଥିପାଇଁ ଆମେ ଉତ୍ସାହିତ ହେଇକି ଆଜି ସଞ୍ଜୟ ଭାଇଙ୍କ ମାଧ୍ୟମରେ କିଛି ଗରିବ ଅସହାୟମାନଙ୍କୁ ଖାଦ୍ୟ ଦେବା ପାଇଁ ସମସ୍ତେ ମନେ ମନେ ମନସ୍ଥ କରିଥିଲୁ, ଆଉ ସଞ୍ଜୟ ଭାଇଙ୍କୁ ଡାକିକି ଆଜି ଆମେ ସେମାନଙ୍କୁ ଖାଦ୍ୟ ଦେଉଛୁ। ଆଉ କରିବା ପରେ ଭାବୁଛି କି ମୋ ନନାର ଆତ୍ମା ସଦ୍ଗତି ପ୍ରାପ୍ତ ହେବ, ଆଉ ମୋ ନନା ଯୋଉଠି ବି ଥିବ ଭଲରେ ଥିବ।
ଦୁଇଟା ଦିଅନ୍ତୁ, ଦୁଇଟା।
ଖାଇଦିଅ ଗଙ୍ଗାଇ, ଗରମ ଗରମ ଅଛି, ଖାଇଦିଅ।
ହଁ।
ନାଇଁ, ମୁଁ ବସନ୍ତ କୁମାର ପାଣିଗ୍ରାହୀ।
ହୁଁ।
ମୋ ନନା ମାନେ ମୋ ପିତୃ ସଦୃଶ ଅନନ୍ତ କୁମାର ପାଣିଗ୍ରାହୀ, ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ।
କ'ଣ ପାଇଁ ଆପଣ ସେ ଚିନ୍ତାଧାରା ଆଣିଲେ ବା କାହିଁକି ବି ଯେଉଁ ଡାକିକି ଆମକୁ ଦେଲେ, ଆଦର୍ଶ ଯୁବ ପରିଷଦକୁ କାହିଁକି ଡାକିକି ଦେଲେ?
ସାର୍ ଶୁଣନ୍ତୁ, ତା ଆଗରୁ ବି ଆମେ ଏଇ ଦୁନିଆକୁ ଦେଇଦିଏ। ସେଟା ମାନେ ହୃଦୟରୁ ଆସେ, ହୃଦୟରୁ ଆସେ, ହୃଦୟରୁ ଆସେ।
ଯେ ଲୋକ
ବାহ, ବହୁତ ସୁନ୍ଦର ବାର୍ତ୍ତା। କ'ଣ କହିବେ ମା,
ତମେ କୁହ।
କାହିଁକି ଏ ଚିନ୍ତାଧାରା?
ହଁ, ସମାଜର ଅବହେଳିତ ସେମାନେ ହେଉଥିବା ଲୋକମାନେ ଅବଶ୍ୟ ଭଲ ଖାଦ୍ୟ ଖାଇବା ପାଇଁ ସେମାନଙ୍କର ବି ମାନେ ବହୁତ ଇଚ୍ଛା ଥାଏ। ସେଥିପାଇଁ ଆମେ ତାଙ୍କୁ କିଛି ତିଥି ଭୋଜନ ଦେଇ ସନ୍ତୁଷ୍ଟ କରିବା ପାଇଁ ଇଚ୍ଛା କରିଥିଲୁ।
ଆଚ୍ଛା।